କେଉଁ ହିସାବରେ ମୁଁ ହାରିବି? ଲୋକଙ୍କ ସହିତ ମୁଁ ଅଛି। କେତେବେଳେ କେଉଁ ମୁହୂର୍ତ୍ତରେ ଇଲେକ୍ସନ୍ ଢାଞ୍ଚା ବଦଳିଯାଏ, କେହି ବି କଳ୍ପନା କରିନଥାଏ। ପ୍ରତ୍ୟେକ ପରିବାର ଜନ୍ମ କଂଗ୍ରେସରୁ। ସେମାନଙ୍କର ଯେଉଁ କଳାଧନ ଅଛି, ତାକୁ ଲୋକମାନେ ଖାଇବେ, କଂଗ୍ରେସ ଆଡ଼େ ଭୋଟ ଦେବେ। ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ବାହାରୁ ଏ ରାଜ୍ୟକୁ କେତେ ଜଣ ଆସୁଛନ୍ତି?
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ମୋ ସହିତ ଯିଏ ଅଛନ୍ତି, ସେ ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ଟିକଟ ପାଇଛନ୍ତି ବିଧାୟକ ପାଇଁ। ଆମ ସହିତ ଅଛନ୍ତି ପ୍ରକାଶ ଜେନା। ପ୍ରକାଶ ବାବୁ ଆମ ସହିତ ଅଛନ୍ତି। ପ୍ରକାଶ ବାବୁ, ପ୍ରଥମତଃ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ନମସ୍କାର।
ପ୍ରକାଶ ବାବୁ, 2009ରେ କହିବାକୁ ଗଲେ ମଧ୍ୟ ନିର୍ବାଚନ ମଣ୍ଡଳୀଟା ବନାଯାଇଥିଲା 2009ରେ। ତା ପୂର୍ବରୁ ଦେଖିବାକୁ ଗଲେ 2009 ପୂର୍ବରୁ ମଧ୍ୟ ନିର୍ବାଚନ ମଣ୍ଡଳୀର କିଛି ଅସ୍ତିତ୍ୱ ନଥିଲା। ତ 2009ରୁ ପୂର୍ବ ନିର୍ବାଚନ ଯାଏଁ ବିଜେଡି ଅକ୍ତିଆରରେ ରହିଛି ଦୀର୍ଘ ସମୟ ଧରିକି, କ'ଣ କହିବେ?
ଜନତା ସବୁବେଳେ ଗୋଟେ ପ୍ରକାର ନଥାନ୍ତି। କେତେବେଳେ କେଉଁ ମୁହୂର୍ତ୍ତରେ ଇଲେକ୍ସନ୍ ଢାଞ୍ଚା ବଦଳିଯାଏ, କେହି ବି କଳ୍ପନା କରିନଥାଏ। ବର୍ତ୍ତମାନ ଥିବ, କ୍ଷଣକ ମାତ୍ରକେ ବଦଳିବ। ତେଣୁକରି ନିଶ୍ଚିତ ଭାବରେ ଏଥର ଲୋକ ଚିନ୍ତା କରିସାରିଲେଣି, ବିଜେଡ଼ି ବିଜେପି ଏଠି ମେଣ୍ଟ ବା ଅଘୋଷିତ ମେଣ୍ଟ। ଏ ଅଘୋଷିତ ମେଣ୍ଟକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି କଂଗ୍ରେସ ପ୍ରତି, କଂଗ୍ରେସ ସରକାର କରିବା ପାଇଁ ଏବଂ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ପ୍ରକାଶ ଚନ୍ଦ୍ର ଜେନାଙ୍କୁ ଜିତାଇବା ପାଇଁ, ଅର୍ଥାତ୍ ମୋତେ ଜିତାଇବା ପାଇଁ ଲୋକ ମନସ୍ଥ କରିସାରିଲେଣି।
ତାହେଲେ ଆପଣଙ୍କୁ ଜିତିବା ପାଇଁ ଲୋକ ମନସ୍ଥ କରିସାରିଲେଣି ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେହେତୁ ଇଏ ପ୍ରଥମ ମୋର ନିର୍ବାଚନ ଲଢ଼ିବା ନୁହେଁ, ମୁଁ ପୂର୍ବରୁ କର୍ପୋରେଟର ଥିଲି ଏବଂ ବ୍ଲକ ସ୍ତରରେ ବ୍ଲକ ସଭାପତି ଥିଲି, ୱାର୍ଡ଼ ସ୍ତରରେ ୱାର୍ଡ଼ ସଭାପତି ଥିଲି, ପିସି ସେକ୍ରେଟାରୀ ଥିଲି, AICC।
ବିଧାୟକ ଭାବରେ ତ ପ୍ରଥମତଃ ନିର୍ବାଚନ ଲଢ଼ୁଛନ୍ତି ନା?
ଲଢ଼ିବାଟା ମୋ ପାଇଁ ପୁରା ଏଇଟା ନୂଆ ନୁହେଁ। ସେତେବେଳେ କର୍ପୋରେଟର ଭାବେ ଲଢ଼ିଛି। ମୋ ପୁଅ ବି ଏଠି ଲଢ଼ିଛି, ଖୁବ୍ କମ୍ ଭୋଟରେ ଜିତିଛି, ହାରିଛି। ଏବଂ ମୋର ବଡ଼ ପୁଅ ଭୁବନେଶ୍ୱର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଏଠି ଅଛି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର। କେଉଁ ହିସାବରେ ମୁଁ ହାରିବି? ଲୋକଙ୍କ ସହିତ ମୁଁ ଅଛି।
କିନ୍ତୁ କଂଗ୍ରେସର ବର୍ତ୍ତମାନ ପରିସ୍ଥିତି, ଲୋକମାନେ କହୁଛନ୍ତି କଂଗ୍ରେସ ଲୋପ ପାଇକି ବସିଲାଣି।
ଲୋକ ଭୁଲ ଭାବିବା କଥା ଯେଉଁମାନେ କହୁଛନ୍ତି। ସମସ୍ତେ ଜନ୍ମ କଂଗ୍ରେସରୁ, ପ୍ରତ୍ୟେକ ପରିବାର ଜନ୍ମ କଂଗ୍ରେସରୁ। ଯଦି କଂଗ୍ରେସ ଲୋପ ପାଇବା ଅବସ୍ଥା ହେଲା, ତ କଂଗ୍ରେସରୁ ନାଇଁ କାହିଁକି ନେଇ କ୍ୟାଣ୍ଡିଡେଟ୍ ଛିଡ଼ା କରୁଛନ୍ତି ବିଜେଡ଼ିରେ, ବିଜେପିରେ? ସେମାନଙ୍କର ନେତା ନାହାନ୍ତି, ଏଠୁ ନେତା ନେଇକି ଯାଉଛନ୍ତି। ଏଠି ଢେର ନେତା ଅଛନ୍ତି କଂଗ୍ରେସ।
କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଦଳ ଡିଆଁ ଯେଉଁ ହେଉଛି, ବହୁତ ବରିଷ୍ଠ ନେତାମାନେ କଂଗ୍ରେସ ଛାଡ଼ିକି ବିଜେଡି ବିଜେପିକୁ ତାହେଲେ କାହିଁ ଯାଉଛନ୍ତି?
ଇଏ ବେଙ୍ଗ ଡିଆଁ ଡେଉଁଛନ୍ତି, ଦଳ ଡିଆଁ ନୁହଁ। ଏଗୁଡ଼ାକର ନେତା, ଏମାନଙ୍କର କିଛି ନିଜତ୍ୱ ନାହିଁ। ଯେଉଁମାନଙ୍କର ନିଜତ୍ୱ ନଥାଏ, ନିଜ ଉପରେ ବିଶ୍ୱାସ ନଥାଏ, ନିଜ ଦଳ ଉପରେ ବିଶ୍ୱାସ ନଥାଏ, ସେମାନେ ନିଜର ସ୍ୱାର୍ଥ ପାଇଁ ବେଙ୍ଗ ଡିଆଁ ଡେଉଁଛନ୍ତି, ଦଳ ଡିଆଁ ନୁହଁ।
ଆଚ୍ଛା, ଅନନ୍ତ ଜେନା ରହିଛନ୍ତି ଆପଣଙ୍କ ମଧ୍ୟର ବିଧାୟକ, ତାଙ୍କ ସହିତ ଏଥର ଟକ୍କର ଦେଉଛନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନ ବି ଆ ପୂର୍ବରୁ ଦୁଇଥର ବିଧାୟକ ପାଇଁ ଛିଡ଼ା ହୋଇଛନ୍ତି, ଯେଉଁଟାରେ କି ସିଏ ତା ପୂର୍ବରୁ ମଧ୍ୟ ସ୍ୱାଧୀନ ଭାବରେ ଛିଡ଼ା ହେଇଛନ୍ତି ଆଉ କିଛି ଭୋଟରମାନଙ୍କୁ ବି ନିଜ ଆଡ଼କୁ ସେ ଆକୃଷ୍ଟ କରିଛନ୍ତି। ଆପଣଙ୍କୁ ଲାଗୁଛି ଆପଣ ସେମାନଙ୍କୁ ଟକ୍କର ଦେଇପାରିବେ?
ମୁଁ କହିଲି, ଜନତା ଜନାର୍ଦ୍ଦନ। ଜନତା ଯେକୌଣସି ଚାହେଁ ମୁହୂର୍ତ୍ତରେ ଚାହିଁବେ ଜଣକୁ ବିଜୟ କରାଇବେ।
ଦୁଇ ଦୁଇ ଥର ସେ ହେଇସାରିଛନ୍ତି, ଏବେ
ବର୍ତ୍ତମାନ ପୁରୁଣା ମୁହଁକୁ ଆଉ କେହି ଚାହୁଁନାହାନ୍ତି। ସବୁବେଳେ ଚାହୁଁଛନ୍ତି ସରକାରର ପରିବର୍ତ୍ତନ, ପୁରୁଣା ଲୋକଙ୍କୁ ହଟେଇକି ନୂଆ ଲୋକଙ୍କୁ ଆଣିବା ପାଇଁ, ନୂଆ ଯୁବକକୁ ଆଣିବା ପାଇଁ, ଯିଏକି ସଦାସର୍ବଦା ଗରିବ ଖଟିଖୁଆ ମୂଲିଆଙ୍କ ସହିତ ଅଛନ୍ତି, ଏ ଅଞ୍ଚଳବାସୀ ସହିତ ଅଛନ୍ତି। ସେମାନେ ଚାହୁଁଛନ୍ତି ଏକ ନୂତନ ଯୁବକ ବା ଏକ ନୂତନ ଜଣେ କଂଗ୍ରେସର କର୍ମୀ ପ୍ରକାଶ ଜେନାକୁ ଜିତାଇବା ପାଇଁ ଲୋକ ମନସ୍ଥ କରିସାରିଲେଣି। ଏମାନଙ୍କ ବହୁ ଗୋଷ୍ଠୀ ବିବାଦ, ଗୋଷ୍ଠୀ କନ୍ଦଳରେ ବୁଡ଼ି ରହିଛନ୍ତି। ଇଏ ଯାହା କଲେ ବି ଇଏ ପ୍ୟାଚ୍ ପଡ଼ିବ ନାହିଁ। କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି।
ପ୍ରକାଶ ବାବୁ, ସାଧାରଣତଃ ଦେଖାଯାଏ କଂଗ୍ରେସ ଯାହାକୁ ଟିକଟ ଦେଇଥାଏ ସେମାନେ ବାହାର ଜାଗାର ଥାଆନ୍ତି, ମାନେ ଭୁବନେଶ୍ୱରର ନଥାନ୍ତି। କିନ୍ତୁ ଆପଣ ଭୁବନେଶ୍ୱରରେ କର୍ପୋରେଟ୍ ହିସାବରେ ବହୁତ ଥର କାମ କରିଛନ୍ତି। ଆପଣ ଯେମିତିକି କହିଲେ ବହୁତ ନିର୍ବାଚନ ଲଢ଼ିଛନ୍ତି, ବିଧାୟକ ଭାବରେ ନହେଲେ ବି ଅନ୍ୟ କ୍ଷେତ୍ରରେ ଆପଣ ନିର୍ବାଚନ ଲଢ଼ିଛନ୍ତି। ତାହେଲେ ଆପଣଙ୍କୁ ଏଥର ଟିକଟ ଦିଆଗଲା, ଆପଣ ବେଟର କାମ କରିପାରିବେ? ବହୁତ ସମୟରେ ଦେଖାଯାଏ ଭୁବନେଶ୍ୱର ବାହାର ଲୋକଙ୍କୁ ହିଁ କଂଗ୍ରେସ ଟିକଟ ଦେଇଥାଏ, ଏଥର ଆପଣଙ୍କୁ ଟିକଟ ଦିଆଯାଇଛି। ନିଜ କହିବାକୁ ଗଲେ ନିଜ ଘର ଏରିଆରେ ନିଜକୁ ଟିକଟ ମିଳିଛି। ଆପଣଙ୍କ ପାଇଁ ଏଇଟା ବହୁତ ପରିମାଣରେ ସହାୟକ ହେବ?
ନିଶ୍ଚିତ ଭାବରେ AICC ଏବଂ ଆମ ରାଜ୍ୟ ସେଥିପାଇଁ ଧନ୍ୟବାଦ ଦେବି, ସେମାନଙ୍କୁ ନମସ୍କାର କରୁଛି, ଶରତ ପଟ୍ଟନାୟକ ମହୋଦୟଙ୍କୁ, AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ ଏବଂ ପ୍ରିୟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକି। ଯାହା ହଉ, ମୋତେ ଜାତୀୟ ଟିକେଟ୍ କଂଗ୍ରେସରୁ ପ୍ରାର୍ଥିତ୍ୱ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ରହିଛି, ମୁଁ ତାକୁ ନିଶ୍ଚିତ ଭାବରେ ସଫଳ କରିବି।
ଆପଣଙ୍କର ଯିଏ ପୁଅ ରହିଛନ୍ତି, ସେ ଭୁବନେଶ୍ୱରର ମଧ୍ୟ ଯୁବ କଂଗ୍ରେସର ସଭାପତି ଅଛନ୍ତି। ସେଇଟା କେତେ କ'ଣ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯୁବକମାନଙ୍କ ଭୋଟ ଆପଣଙ୍କ ଆଡ଼କୁ?
ବହୁତ ବହୁତ ସାହାଯ୍ୟ କରିବ, ଯେହେତୁ ସେ ଦୀର୍ଘ 2 ବର୍ଷ ହେଲା ସେ ଯୁବକମାନଙ୍କ ସାଙ୍ଗରେ ଅଛି, ପ୍ରତ୍ୟେକ ୱାର୍ଡ଼ ସହିତ ଅଛି, ପ୍ରତ୍ୟେକ ୟୁନିଟ୍ ସହିତ ଜଡ଼ିତ ହେଇକି ରହିଛି। ସେଇଟା ଆମକୁ ବହୁତ ପ୍ଲସ୍ କରିବ।
ୟାସିର ନୱାଜ ଭାଇଙ୍କର ଯଦି ଦେଖିବା ପ୍ରକାଶ ବାବୁ, ତାଙ୍କର କେମିତି କ'ଣ ସହଯୋଗ ରହିଛି ଆପଣଙ୍କ ସହିତ? ସିଏ ବି ଜଣେ ଯୁବକ ଆଉ ସଭାପତି ଅଛନ୍ତି କଂଗ୍ରେସର, ବର୍ତ୍ତମାନ ପୁଣି ସେ ଏମପି ପାଇଁ ବର୍ତ୍ତମାନ ଛିଡ଼ା ହେଉଛନ୍ତି। କ'ଣ କେମିତି ତାଙ୍କ ସହିତ ସମ୍ପର୍କ ରହିଛି, କେମିତି କ'ଣ ସପୋର୍ଟ ରହିଛି?
ଭଲ ସମ୍ପର୍କ ରହିଛି। ମୁଁ ହେଉଛି ରାମ, ସିଏ ହେଉଛି ରହିମ। ମୁଁ ହେଉଛି ବଡ଼ ରାମ, ସିଏ ହେଉଛି ରହିମ। ଆମ ରାମ ରହିମ ଯେଉଁଠି ବାହାରିବୁ, ସେଠି ସବୁ ମାଟିରେ ମିଶିଯିବ। ନିଶ୍ଚିତ ଭାବରେ ଆମେ ବିଜୟ ବାନା ଉଡ଼େଇବୁ ଏଠୁ। ଆମର ଯେଉଁ ୟାସିନ ନୱାଜ ହେଇଛି ଆମର ଏମପି ପ୍ରାର୍ଥୀ, ସିଏ ଜଣେ ଆଗରୁ ଛାତ୍ର କଂଗ୍ରେସର ସଭାପତି ଥିଲେ ଏବଂ ଯୁବକ ସବୁ ଛାତ୍ର ସଂଗଠନ ସହିତ ଜଡ଼ିତ ଅଛନ୍ତି। ପ୍ରତ୍ୟେକ ୟୁନିଟ୍, ପ୍ରତ୍ୟେକ ଅଞ୍ଚଳରେ ତା'ର ବହୁତ ଲୋକ ସମର୍ଥନ ଅଛି ଏବଂ ରହିବ। ଏବଂ ମୋ ତା ସହିତ ମୋ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘର ଘର ବୁଲି, ପ୍ରତ୍ୟେକ ସାହି ବୁଲି, ପ୍ରତ୍ୟେକ ୱାର୍ଡ଼ ବୁଲି ଆମେ ସଂଗଠନ ଆଗରୁ ବି କରିଥିଲୁ ଏବଂ ବର୍ତ୍ତମାନ ବି ସଂଗଠନ ଅଛି। ଏହା ଆମ ପାଇଁ ବହୁତ କଷ୍ଟ ହେବ ନାହିଁ ବୋଲି ମୁଁ ମନେ କରୁଛି।
ଆମେ ବହୁତ ଜାଗାରେ ଯାଉ, ବହୁ ନିର୍ବାଚନ ମଣ୍ଡଳୀ ବି ଆମେ ବୁଲୁଛୁ। କହିବାକୁ ଗଲେ ଗୋଟେ ପ୍ରକାର ଲୋକମାନଙ୍କ ପାଖକୁ ଯାଇକି ଆମ ଦିନାଙ୍କ ଟିଭି ଜରିଆରେ ଲୋକମାନଙ୍କ ପାଖରୁ ମତ ନେଉଛୁ। ଲୋକମାନେ କହୁଛନ୍ତି ଯେ କଂଗ୍ରେସ ପାଖରେ ବର୍ତ୍ତମାନ ପାଣ୍ଠି ନାହିଁ, କ୍ୟାମ୍ପେନିଂ ପାଇଁ ପାଣ୍ଠି ନାହିଁ। ମୋଦି ବି କହୁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ଭିକ ମାଗିକି କ୍ୟାମ୍ପେନିଂ କରିବ, ଆଉ ପଇସାଟା ନିହାତି ଭାବରେ କ୍ୟାମ୍ପେନିଂ ପାଇଁ ଦରକାର। ତ କେମିତି କ'ଣ ଆପଣ ଆଶାବାଦୀ ରହୁଛନ୍ତି, ଜିତିବେ?
ଏଠି ଅର୍ଥତନ୍ତ୍ର ଏବଂ ଜନତନ୍ତ୍ର ହିସାବରେ ଲଢ଼େଇ ଚାଲିବ। ତାଙ୍କର କଳାଧନକୁ ଲୋକ ଖାଇକି ଫୋପାଡ଼ି ଦେବେ। ଯେଉଁ ଆଜି ଲୁଟିଛନ୍ତି କେନ୍ଦ୍ରରେ 10 ବର୍ଷ, ରାଜ୍ୟରେ ଏଠି 25 ବର୍ଷ। ଏଠି ରାଜ୍ୟରେ ଖଣି ଠାରୁ, ଖାଦନ ଠାରୁ, ପାଣି ଠାରୁ, କୋଇଲା ଠାରୁ, ଅମ୍ଳ ଠାରୁ, ଯାହା କହିଲେ ଘାସ ଜଙ୍ଗଲ ସହିତ ଲୁଟିଗଲେ। ସେଠି ମୋଦି 10 ବର୍ଷ ଆସିବା ପୂର୍ବରୁ ଜବାବ ଦେଇଥିଲେ, ଲୋକଙ୍କୁ କହିଥିଲେ ଆଚ୍ଛା ଦିନ ଆଏଗା, ପ୍ରତ୍ୟେକ ନାଗରିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଯିବ। ଆସିଲା କି? କଳାଧନ ବିଦେଶରୁ ଆସିବ, ଆସିଲା କି? 2 କୋଟି ବେକାରୀ ନିଯୁକ୍ତି ଦେବେ, ଦେଲେ କି? ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ କରୁଛି। ଏଠି 25 ବର୍ଷ, 25 ବର୍ଷ ରାଜ୍ୟରେ ଭିକାରୀ କରିଦେଲେ। ଯାହା ଲୁଟିଛନ୍ତି ସେମାନେ ସବୁଥିରେ ଲୁଟିଲେ, ଯୋଡ଼ିଏ ଖାଲି ବ୍ୟାଗ୍ ଧରେଇଛନ୍ତି ଏ ଓଡ଼ିଶାବାସୀଙ୍କୁ। କ'ଣ ଓଡ଼ିଶାବାସୀ ଗରିବ? ଏଇ ଗରିବ ଜବାବ ଦେ, ଯୋଡ଼ିଏ ବ୍ୟାଗ୍ 10,000 ଟଙ୍କା ଦେଇଛନ୍ତି।
ଏତେ ସାରା ଯୋଜନା ରହୁଛି ବିଜେଡ଼ିର, ବିଜେପିର, କେନ୍ଦ୍ର ରାଜ୍ୟର ଯୋଜନା ଉପରେ ଯୋଜନା ଚାଲିଛି। ଆପଣଙ୍କୁ ଲାଗୁଛି ଆପଣଙ୍କର ଗ୍ୟାରେଣ୍ଟି କାର୍ଡ ତାଙ୍କୁ ଟକ୍କର ଦେଇପାରିବ?
ନିଶ୍ଚିତ ଭାବରେ। କ'ଣ ଯୋଜନା ଚାଲିଛି କହିଲେ? କ'ଣ କରିଛନ୍ତି କହୁନାହାନ୍ତି? ଯାହା ହେଇଛି କଂଗ୍ରେସ କରିଛି। ଆପଣ ଦେଖନ୍ତୁ।
ମାନେ କଂଗ୍ରେସ ଯାହା କରିଯାଇଛି ସେଇଟା ଉପରେ ହିଁ ସେମାନେ ଜଷ୍ଟ ପେଚ୍ ପକଉଛନ୍ତି।
ରଙ୍ଗ ବୋଳି ଦେଉଛନ୍ତି। ରାସ୍ତା ହେଉ, ଘାଟ ହେଉ, ସ୍କୁଲ ହେଉ, କଲେଜ ହେଉ, ରଙ୍ଗ ବୋଳି ଦେଇଛନ୍ତି, ଆଉ କିଛି ନାହିଁ। ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ନାହାନ୍ତି। ଇଏ ସରକାର ଚାଲିଛି ଖାଲି ଅବହେଳାରେ ଚାଲିଛି, ନାହିଁ ନାହିଁରେ ଚାଲିଛି। ଆଜି ସେମାନଙ୍କର ଯେଉଁ କଳାଧନ ଅଛି ତାକୁ ଲୋକମାନେ ଖାଇବେ, କଂଗ୍ରେସ ଆଡ଼େ ଭୋଟ ଦେବେ। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ତାଙ୍କ ପଇସା ଯେଉଁ କଳାଧନ କମେଇଛନ୍ତି ତାକୁ ଖାଇଯାଆନ୍ତୁ, ଲୋକ କଂଗ୍ରେସକୁ ଭୋଟ ଦିଅନ୍ତୁ, ନହେଲେ ଆହୁରି ଗରିବ ହେବେ। ଏ ରାଜ୍ୟରେ ପ୍ରତିଦିନ ଦେଖିବେ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ବାହାରୁ ଏ ରାଜ୍ୟକୁ କେତେ ଜଣ ଆସୁଛନ୍ତି, ଯାଉଛନ୍ତି, କେଉଁ ହୋଟେଲରେ କାମ କରୁଛନ୍ତି, କେଉଁଠି ସୁଇପର କାମ କରୁଛନ୍ତି। ଏ ରାଜ୍ୟକୁ ଗରିବ ବନେଇଦେଲେ। ଏଠି ସରକାର କିଏ, ନବୀନ ନା ପାଣ୍ଡିଆନ? ପାଣ୍ଡିଆନ ଫଟୋ କାହିଁ ଆଜି ନାହିଁ? ପାଣ୍ଡିଆନ ପଛରେ ରହିଛି, କିନ୍ତୁ ଏଠି ପାଣ୍ଡିଆନ ରାଜ ଚାଲିଛି। ଏଠି ନେତା ନାହାନ୍ତି ବିଜେଡ଼ିରେ, ବାହାରୁ ଆସୁଛନ୍ତି। ଏଠି ନେତା ନାହାନ୍ତି, ତଳେ ରହିକି ଟେଣ୍ଟ ଲାଇଟ୍ ସଜାଡ଼ୁଛନ୍ତି, ପାଲ ଟାଣୁଛନ୍ତି। ନାଇଁ,
ଦକ୍ଷତା ନାହିଁ ଭୁବନେଶ୍ୱର ନେତାଙ୍କର?
ଦକ୍ଷତା କ'ଣ ଅଛି? ପାଣ୍ଡିଆନ ପରା କହିଲେ, ଯେଉଁ ନେତା ଅଧିକା ଭୋଟରେ ବିଜୟୀ ହେବ ତାକୁ ନେଇକି ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭେଟ କରିବି। ତାର ମାନେ କ'ଣ? ଇଏ ନେତାଙ୍କର କିଛି ନାହିଁ? ଅଲାଜୁକ, ତୁମକୁ ଲଜ୍ଜା ନାହିଁ? ଆରେ ତମେ ଓଡ଼ିଶାବାସୀ, ଉତ୍କଳବାସୀ, ତମେ ଜାଗ୍ରତ ହେବା କଥା। ଏତେ ଗୋଡ଼ାଣିଆ ହେଇ କାହିଁ ରହୁଛ? ତମର କିଛି ନାହିଁ? ତମେ ନିଜତ୍ୱ ହରାଇଲଣି।
ଜବାବ ଦିଅ, ସମୟ ଆସିଛି। ହଟାଅ ତାମିଲ ଶାସନ, ଏଠି ଚଳିବ ନାହିଁ, ହଟାଅ।
ପ୍ରକାଶ ବାବୁ, ତାହେଲେ ଭୁବନେଶ୍ୱରର ଲୋକମାନଙ୍କୁ ମୋ ପ୍ରଶ୍ନ ଏଟା ଥିଲା, ଆପଣ ତ ପାଣ୍ଡିଆନକୁ କହିଲେ, ତାହେଲେ ପୂର୍ବରୁ ଆପଣଙ୍କୁ ସିନା ଏଥର ଟିକଟ ମିଳିଛି, ଆପଣ ଏଠି ବହୁତ ବର୍ଷ ଧରି କର୍ପୋରେଟର ହିସାବରେ କାମ କରୁଛନ୍ତି, କିନ୍ତୁ ବହୁତ ଜାଗାରେ ଦେଖିଛି କଂଗ୍ରେସ ବାହାର, ମାନେ ବାହାର ଯେଉଁ ଭୁବନେଶ୍ୱର ବାହାର ଲୋକଙ୍କୁ ଟିକଟ ଦେଇଥାଏ, ଭୁବନେଶ୍ୱର ଭିତର ଲୋକଙ୍କୁ ତ ଟିକଟ ଦେଇନଥାଏ। ଏମିତି ତାହେଲେ କ'ଣ ପାଇଁ? ଭୁବନେଶ୍ୱରରେ ଯେଉଁ ନେତାମାନେ ଅଛନ୍ତି, କଂଗ୍ରେସର ନେତାମାନେ, ତାଙ୍କର କ'ଣ ଦକ୍ଷତା ନାହିଁ? ଏଥର ଦେଇଛନ୍ତି, ପୂର୍ବରୁ ଦଉନଥିଲେ?
ନାଇଁ, ସେଇଟା AICC ସ୍ତରରେ, ଏଇଟା ରାଜ୍ୟ ପାର୍ଟି ନୁହେଁ, ସେଇଟା AICC ସ୍ତରରେ ଯେତେବେଳେ
ହେଲେ ବି ଆପଣଙ୍କୁ ତ ପୁଣି ଏଥର ମିଳିଲା, ପୁଣି କେମିତି ତାହେଲେ?
ନାଇଁ, ସଦା ସର୍ବଦା ସମସ୍ତଙ୍କୁ କଂଗ୍ରେସ ତାର କଂଗ୍ରେସ କର୍ମୀଙ୍କୁ ହିଁ ପ୍ରାଧାନ୍ୟ ଦେଇ ଆସିଛି, ଦିଏ, ଯେତେବେଳେ ଯାହାକୁ ଦେଇଛି ଉପଯୁକ୍ତ ଲୋକଙ୍କୁ ଦେଇଛି। ଏଥର ମଧ୍ୟ ମୁଁ ଏଠାର ସ୍ଥାନୀୟ ବାସିନ୍ଦା।
ପୂର୍ବରୁ କାହିଁ ନିର୍ବାଚନ ଲଢ଼ିଲେନି ଆପଣ?
ପୂର୍ବରୁ ମୁଁ ଏଇଥିପାଇଁ ରହିଲିଣି, ସାଙ୍ଗଠନିକ ସ୍ତରରେ କେମିତି ସଂଗଠନକୁ ମଜବୁତ କରିହେବ ସେଥିପାଇଁ ମୁଁ ଲୋକମାନଙ୍କ ସହିତ ଅଛି। ପୂର୍ବରୁ ତ ମୁଁ ବହୁବାର ଲଢ଼ିଛି, ଅନ୍ୟାନ୍ୟ ଇଲେକ୍ସନ୍ ଲଢ଼ିଛି। ନାଇଁ, ଲଢ଼ିନଥିଲି, ମୁଁ ରହିଥିଲି, ସଂଗଠନ ସହିତ ରହିଥିଲି, ଲୋକମାନଙ୍କ ସହିତ ଅଛି, ଅଞ୍ଚଳବାସୀଙ୍କ ସହିତ ରହିଛି।
ଏଥର ମଧ୍ୟ ନିର୍ବାଚନ ମଣ୍ଡଳୀର କ'ଣ ସବୁ ମେନ୍ ମୁଦ୍ଦା ରହିବ, ଯେଉଁଟା ସବୁ ନେଇକି ଆପଣ ଯିବେ ଲୋକଙ୍କ ପାଖକୁ, ଲୋକମାନଙ୍କର ପାଖକୁ ଯେତେବେଳେ ବର୍ତ୍ତମାନ ଯାଉଛନ୍ତି ଆପଣ, କେଉଁ ସବୁ ମୁଦ୍ଦା ରହୁଛି ଆଉ କେଉଁ ସବୁ ମୁଦ୍ଦାକୁ ଆପଣ ଦୂର କରିବାକୁ ଚେଷ୍ଟା କରିବେ, ତାଙ୍କୁ ପ୍ରୋବ୍ଲେମ୍?
ଏଠାରେ ବହୁଳ ଭାବରେ ବେକାରୀ ସମସ୍ୟା ଅଛି। ବେକାରୀମାନେ କେମିତି ନିଯୁକ୍ତି ପାଇବେ, କି ସେମାନଙ୍କୁ କର୍ମ ଯୋଗାଣ ବ୍ୟବସ୍ଥା କେମିତି କରାଯିବ, ସେମାନଙ୍କର ଶିକ୍ଷାର ବ୍ୟବସ୍ଥା କେମିତି କରାଯିବ, ଉପଯୁକ୍ତ କେମିତି ସ୍ୱାସ୍ଥ୍ୟ ସେବା ପାଇବେ। ଆପଣମାନେ ଦେଖିଛନ୍ତି, 6 ନମ୍ବର ହସ୍ପିଟାଲ ଯାଇଛନ୍ତି, ରୋଗୀ କେମିତି ବାହାରେ ପଡ଼ିଛନ୍ତି, ତାଙ୍କ ସାଲାଇନ୍ ଲାଗିଥିବ ଗୋଟେ ଝରକା କାନ୍ଥରେ, ନହେଲେ ଗୋଟେ କଣ୍ଟା ପିଟା ହେଇକି ସେଠି ଧରିକି ଛିଡ଼ା ହେଇଥାନ୍ତି।
ଧରିକି ବି ଛିଡ଼ା ହେଇଥାନ୍ତି,
ଏଇଭଳି ଅବହେଳିତ ଯେଉଁଠି ରାଜଧାନୀ, ରାଜ୍ୟର ରାଜଧାନୀ, ଏଠି MLA ମାନେ, ମନ୍ତ୍ରୀମାନେ, IAS ମାନେ, OAS ମାନେ, IPS ମାନେ କେଉଁଠି ସେବା ପାଉଛନ୍ତି? କାହିଁକି ନ ପାଇବେ 6 ନମ୍ବର ହସ୍ପିଟାଲରେ? ସେଭଳି ଯଦି କରିଦିଆଯିବ ବ୍ୟବସ୍ଥା, ତାହେଲେ କାହିଁକି ନ ପାଇବେ?
କହିଲେ ଆପଣ 6 ନମ୍ବର ହସ୍ପିଟାଲ କଥା କହିଲେ, ସେଠି ଅନନ୍ତ ଜେନା ପୂର୍ବରୁ ବିଧାୟକ ଥିଲେ, ପୁଣି ଏଥର ଟିକଟ ପାଇଛନ୍ତି। ଯଦି ଏତେ ସବୁ ଅବହେଳା ରହୁଛି, ସେଇ ଲୋକମାନେ ପୁଣି କେମିତି ତାଙ୍କୁ ସପୋର୍ଟ କରୁଛନ୍ତି?
ସେଥିପାଇଁ ଆପଣମାନେ ତାଙ୍କୁ ପଚାରୁନାହାନ୍ତି, ସେ ଠିକ୍ ଉତ୍ତର ଦେବେ। ଲୋକଙ୍କୁ ପଚାରୁନାହାନ୍ତି, ସେ ଠିକ୍
ଲୋକଙ୍କ ପାଖକୁ ତ ଯାଉଛି, ଲୋକମାନେ କହୁଛନ୍ତି କଂଗ୍ରେସ ବୁଡ଼ିଲାଣି। ତ ଆପଣ ନିଜେ କୁହନ୍ତୁ, ଆପଣ ତ ରାଜନୈତିକ ଜ୍ଞାନ ହିସାବରେ ଆପଣ କୁହନ୍ତୁ ନା।
କି ସେଇଟା ଭୁଲ କଥା। ଚାରିଆଡ଼େ ସାରା ରାଜ୍ୟରେ କଂଗ୍ରେସ କଂଗ୍ରେସ ଆସୁଛି, ଭାରତବର୍ଷରେ ଆସୁଛି। ଆପଣମାନେ ଭାବନ୍ତୁନି କଂଗ୍ରେସରେ ଆମର ଆଗାମୀ ଦିନରେ ଆମର ପ୍ରିୟ ନେତା, ଯୁବ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ନ ହେଇଥିଲେ ED, IT, CBI କାହିଁ ଲଗେଇଥାନ୍ତେ? କେଉଁଥିପାଇଁ ଲଗାଉଛନ୍ତି? ତାଙ୍କ ପାଖକୁ ଯିଏ ଆସିଲେ ୱାସିଂ ମେସିନ୍ରେ ପଡ଼ିଗଲେ ସଫା, ଯିଏ ନ ଆସିଲେ ସିଏ ହେଲେ ଦୋଷୀ, ନେଇକି ଜେଲରେ ଭର୍ତ୍ତି କରିବା। ଓଡ଼ିଶାରେ ଦୁର୍ନୀତି ହେଇନି, ଓଡ଼ିଶାରେ ଭ୍ରଷ୍ଟାଚାର ହେଇନି। ତାହେଲେ ଆକୁ ଯେତେବେଳେ ନରେନ୍ଦ୍ର ମୋଦି ଯାହା କହିଲେ, ଆମ ରାଜ୍ୟ ସରକାର ସବୁ କ୍ଷେତ୍ରରେ ତାଙ୍କୁ ସରେଣ୍ଡର କରୁଛନ୍ତି।
ପ୍ରକାଶ ବାବୁ, ଆପଣ ତ ଆପଣଙ୍କ କଂଗ୍ରେସକୁ ନେଇକି ବହୁତ ଦମ୍ଭ କରୁଛନ୍ତି। ଆପଣଙ୍କ କଂଗ୍ରେସର ଏତେ ଗୋଟେ ଦୃଢ଼ ନେତା ସୁରେଶ ରାଉତରାୟ ସୁରବାବୁ, ଯିଏକି ବର୍ତ୍ତମାନ ପୁଅକୁ ସପୋର୍ଟ କରୁଛନ୍ତି, ବହିଷ୍କୃତ ବି ହେଇଛନ୍ତି, ତା ବାବଦରେ କ'ଣ କହିବେ? ଆପଣ ତ ଜଣେ ବରିଷ୍ଠ ନେତା ଭାବରେ ଯୋଗ ଦେଲେ, ବର୍ତ୍ତମାନ ପୁଣି ବିଧାୟକ ଭାବରେ ଲଢ଼ିବେ, କ'ଣ କହିବେ? ଏତେ ଯଦି ଆପଣଙ୍କର ମାନେ ଆପଣଙ୍କ ଦଳ ଯଦି ଏତେ ମାନେ ଦୃଢ଼ ଅଛି, ଏମିତି ସବୁ ଘଟଣା ଘଟୁଛି?
ଆପଣ ଯାହା ନାଁ ଧରିଲେ, ଯାହାଙ୍କ ନାଁ ଧରିଲେ, ସିଏ ହେଲା ଜଣେ ପୂଜ୍ୟ ପିତା। ଆମର ତାଙ୍କ ଉପରେ କିଛି ଟିପ୍ପଣୀ ଦେବାର ନାହିଁ। କଂଗ୍ରେସ ତାର କାର୍ଯ୍ୟାନୁଷ୍ଠାନ କ'ଣ ନେଇଛି, କ'ଣ ନେବ, ସେତେବେଳେ ତାଙ୍କର ବିଚାରଧାରାରେ ଆମର AI ସ୍ତରରେ ଥାଏ, ତା ଉପରକୁ ପଶିବା ମୋର ଠିକ୍ ହେବ ନାହିଁ।
ଆପଣ କହିବାକୁ ଚାହୁଁନାହାନ୍ତି?
ନା, ମୁଁ ଠିକ୍ ହେବନି ବୋଲି ମନେ କରୁଛି।
ଲାଗୁଛି କି ସେ ବାବଦରେ କହିଲେ ଆପଣଙ୍କର ଟିକଟ କଟିଯିବ, ମାନେ ଭୋଟର ମାନେ ଯେଉଁମାନେ ଅଛନ୍ତି ସେଟା ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଚୁପ୍ ରହୁଛନ୍ତି?
ନାଇଁ, ଲୋକ ତ ମୋ ସାଙ୍ଗରେ ଅଛି, ଜନତା ମୋ ସହିତ ଅଛନ୍ତି, ସେଥିପାଇଁ ନାହିଁ। ଯେଉଁଟାକ ଉଚିତ ମୁଁ ସେଇଟା କହିବାକୁ ଚାହେଁ।
ଧନ୍ୟବାଦ ପ୍ରକାଶ ବାବୁ, ଧନ୍ୟବାଦ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଆଲୋଚନା କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।